ସେଇ 24 ଅଙ୍କରେ ଚାମୁଣ୍ଡା ମାତିବେ। ଯୋଗିନୀଗଣଙ୍କୁ ଧରିକି, ଅଷ୍ଟଚଣ୍ଡୀ ମାନଙ୍କ ଯୋଉ ଯୋଗିନୀଗଣ, ତାଙ୍କୁ ଧରିକି ସେ ଘରେ ପଶିଯିବେ। ତମେ ତାକୁ ରୋକିପାରିବ ନାହିଁ, ସେ ଘରେ ଘରେ ପଶିକି ତମକୁ ଟାଣି ନେବେ। ଏକଥା ମହାପୁରୁଷ ଲେଖିଛନ୍ତି। ରକ୍ତ ସବୁ ପିଇଯିବେ। ଆଉ ଯଦି ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ ଆଉ ରାମ ତାରକ, ଧ୍ରୁବ ତାରକ ଏସବୁ ମନ୍ତ୍ର ଯିଏ ଜାଣିଥିବେ, ଏ ମାର୍ଗରେ ଯିଏ ଗତି କରୁଥିବେ, ସେତିକିବେଳୁ ତାଙ୍କ କବଳରୁ ରକ୍ଷା ପାଇଯିବେ। ପୁଣି ସେ କଣ କହୁଛନ୍ତି? ଆଉ ମହାପୁରୁଷ କଣ କହୁଛନ୍ତି ନା, 24 ଆରମ୍ଭ ଠାରୁ 27 ଯାଏ ବହୁ ପରୀକ୍ଷା ହୋଇବ ଶୁଣ ଧନଞ୍ଜୟ। 13 ଜଣ ଯେତେବେଳେ ହୋଇଯିବେ ମେଳି, ସେତେବେଳେ ଲାଗିଯିବ କଳି ଯୁଗ କଳି। 13 ଜଣ ଯେତେବେଳେ ହୋଇଯିବେ ମେଳି, ସେତେବେଳେ ଲାଗିଯିବ କଳି ଯୁଗ କଳି। ସେ କହନ୍ତି 24 ଆରମ୍ଭ ଠାରୁ 27 ଯାଏଁ ସେ ପୁରା ଟାର୍ଗେଟ ଦେଇଦେଲେ ମହାପୁରୁଷ। 24 ଆରମ୍ଭ ଠାରୁ 27 ମାନେ ମୀନ ଶନି ଯୋଗ ଯୋଉ 2.5 ବର୍ଷ ରହିବ, 24 ଅଧେରୁ 27 ଅଧେ, ସେ କହନ୍ତି 2.5 ବର୍ଷ ଭିତରେ ସବୁ ଖେଳ ମୁଁ ସାରିବି। କଣ ହବ? ବହୁତ ପରୀକ୍ଷା ହେବ। ପରୀକ୍ଷା କାହାକୁ ହେବ? ଭକ୍ତମାନଙ୍କୁ ପରୀକ୍ଷା ହବ, ବାହାର ଲୋକ କାହାକୁ ନୁହେଁ। ବାହାର ଲୋକ ତ ମେଷରେ ପଡ଼ିବେ, ସେ ସହାରେ ପଡ଼ିବେ। ପରୀକ୍ଷା କରିବେ ଭକ୍ତମାନଙ୍କୁ ଯେ ମୁଁ ତତେ ଯୋଉ 40 ବର୍ଷ ହେଲା ଯୋଉ ଆସିକି ମୁଁ ଯୋଉ ପରିଶ୍ରମ କରିଛି, ରାତି ଅନିଦ୍ରା ହେଇକି ଶୀତ କାକର ଖାଇକି ଯୋଉ ଏକାକ୍ଷର ତତ୍ତ୍ୱଟି ମୁଁ ତମକୁ ଦେଲି, ତମେ ତା ଦେହରୁ କଣ ପାଇଲ, କଣ ଶିଖିଲ? ନା ଖାଲି ଯାଇକ ଡାଲମା ଭାତ ଖାଇ ଘରକୁ ଆଇଲ, ଏଇଆ ଶିଖିଲ? ଏକାକ୍ଷର ତତ୍ତ୍ୱ କଣ, ତାକୁ କଣ ଶିଖିଛ, ସେଇ ପରୀକ୍ଷାଟି ସେ ଦେବେ, ଅନନ୍ତ ନେବେ, ଆଉ କେହି ନୁହେଁ। ପୁଣି କଣ ନା ସେ କହୁଛନ୍ତି 13 ଜଣ ଯେତେବେଳେ ହୋଇଯିବେ ମେଳି, ସେତେବେଳେ ଲାଗିଯିବ କଳିଯୁଗ କଳି। ଯେତେବେଳେ 13 ଟୋପିଆ କହୁଛନ୍ତି, 13ଟି ମୁସଲିମ କଣ୍ଟ୍ରି, ମହାପୁରୁଷ ଲେଖିଛନ୍ତି, 13ଟି ମୁସଲିମ କଣ୍ଟ୍ରି ମିଶିକି ଯେତେବେଳେ ଭାରତକୁ ଆଟାକ୍ କରିବେ, ସେ ଯୁଦ୍ଧଟି 13 ମାସ ପୁଣି ଚାଲିବ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲାଣି, ଏଇଟା ଏମିତି ଲାଗି ଲାଗି ରହିବ, ଶେଷ ହେବ ନାହିଁ। ଯେତେବେଳେ ମୀନ ଶନି ଯୋଗ ହେଇଯିବ, ସବୁ କଣ୍ଟ୍ରି ମିଶିକି ଯୁଦ୍ଧ କରିବେ। ଆଉ ସେ ଯୋଉ ଯୁଦ୍ଧ ହବ, ଭୟଙ୍କର ଯୁଦ୍ଧ ହବ, ମାନେ ହାଡ଼ ମାଳ ଗଳିବ, ମହାପୁରୁଷ ଲେଖିଛନ୍ତି, ମୁଣ୍ଡ ମାଳ ଗଳିବ, କେହି ରହିବେ ନାହିଁ। ସେତିକିବେଳକୁ ଭକ୍ତଙ୍କୁ ପରୀକ୍ଷା ଚାଲିବ। କଣ ପରୀକ୍ଷା ହବ? ଭକ୍ତଙ୍କର ଦୁଃଖ ଦେଖି ପ୍ରଭୁ ଚକ୍ରଧର ଗହଣ ଦଳକୁ ଘେନି ହୋଇବେ ବାହାର। ଭକ୍ତଙ୍କର ଦୁଃଖ ଦେଖି ପ୍ରଭୁ ଚକ୍ରଧର ଗହଣ ଦଳକୁ ଘେନି ହୋଇବେ ବାହାର। କୋଠ ଦଳ ଗହଣ ଦଳ ସାଗରେ ନେବେ, ବାରଣ ବେଳ ଜାଣିଣ ବାହାର ହୋଇବେ। ଯୋଉମାନେ ମ୍ଲେଚ୍ଛ, ଯୋଉମାନେ ଅଧମ, ଯୋଉମାନେ ଦୁରାଚାର, ସେ କଣ କେତୁକା ଖର୍କରେ ପଡ଼ିବେ ବୋଲି କହୁଛନ୍ତି। ପୁଣି ରାମଚଣ୍ଡୀ ଜଗିକି ଅଛି, ଆମର ଯୋଉ ଅଷ୍ଟଚଣ୍ଡୀ ଭିତରେ ରାମଚଣ୍ଡୀ ଯୋଉ ସେଠି ବସିଛନ୍ତି କୋଣାର୍କରେ, ସିଏ କହୁଛି 18 ଲକ୍ଷ ମୁଣ୍ଡ ସେ ଖାଇବ। ଆରେ ଶୁଣୁନ, କାହିଁ ଥରେ ଗପୁଛ କାହିଁ? 18 ଲକ୍ଷ ମୁଣ୍ଡ କଣ ଛୋଟିଆ କଥା? ସିଏ ବାହାରକୁ ଯିବନି, ଏ ଓଡ଼ିଶାରେ ଖାଇବ। ସେ କଣ ବାହାରକୁ ଯାଇ ଖାଇବ ନା କଣ? ଏ ଓଡ଼ିଶାରେ ଖାଇବ। କିଏ ସେ? ସିଏ ଯୋଉମାନେ ମ୍ଲେଚ୍ଛ, ଅଧମ, ଦୁରାଚାରୀ, ଯୋଉଟାକି ମାନେ ଗୁରୁଙ୍କର ଦୀକ୍ଷା ନେଲା ପରେ ଗୁରୁଙ୍କର କାର୍ଯ୍ୟ ଯୋଉମାନେ କରୁନାହାନ୍ତି, ତାଙ୍କ ଅଲଗା ମାର୍ଗରେ ଗତି କରୁଛନ୍ତି, ଦୁରାଚାରୀ ସେମାନେ। ସେକୁ ରାମଚଣ୍ଡୀ ବସି ବସି ଖାଇବାକୁ। ଇଏ ଯୋଉ ଅଷ୍ଟଚଣ୍ଡୀଙ୍କ କଥା କହିଲେ, ଏମାନଙ୍କୁ ପ୍ରଭୁ ଆଜ୍ଞା ଦେବେ। ସମୟ ହେଇନି, ମୀନ ଶନି ଯୋଗ ଖାଲି ପଡ଼ିଯାଉ, ଆପଣ ଲୀଳା ଦେଖିବେ କଣ ହଉଛି। ଏ ଅଷ୍ଟଚଣ୍ଡୀ ପ୍ରଥମେ ଆଜ୍ଞା ନେବେ। ଯୋଉ ଆମ କାଳିଆ ବୋଦାରେ ବସିଛନ୍ତି, ସେଇ ଆଗ ଅର୍ଡର ନେଇକି ଖାଇବା ଆରମ୍ଭ କରିବେ। କୋଉ ମାର୍ଗରେ ଖାଇବେ ତା ମାର୍ଗ ସବୁ କହିଛନ୍ତି, ସେ ବହୁତ ଅଲଗା ମେଳାରେ ଆଲୋଚନା କରିବା। ପୁଣି କଣ କହୁଛନ୍ତି ନା, ଯୁଗ ଶେଷକୁ ଅଛି ଖେଳ, ଆଦିଗ ଯତନେ ସମ୍ଭାଳ, ଗୁପତେ ଦେଖୁଥିବି ମୁହିଁ, ମୋ ଭକ୍ତ ଗଣ ଥିବେ ଯହିଁ।
ପତେ ଦେଖୁଥିବି ମୁହିଁ,
ମୋ ଭକ୍ତ ଗଣ ଥିବେ ରହି, ମୋ ଭକ୍ତ ଗଣ ଥିବେ ରହି, ମୋ ଭକ୍ତ ଗଣ ଥିବେ ରହି।
କହୁଛି ଯୁଗ ଶେଷ ବେଳକୁ ଏ ଖେଳଟି ମୁଁ ବାକି ରଖିଛି। ଯାହା ଯାହା ଘଟିବ ଯେତେବେଳେ ଯୁଗ ସରିବ, କଳି ଯୁଗ ଆଉ ସତ୍ୟ ଯୁଗର ଯୋଉ ସନ୍ଧି ସମୟଟା, ସେଟା ବାରଣ ବେଳ। କହୁଛି ଶେଷ ବେଳକୁ ଏ ଖେଳ ତକ ମୁଁ ରଖିଛି ଆଉ ମୁଁ ଚୁପ୍ ହେଇ ବସି ଦେଖୁଛି। ସେତିକି ବେଳକୁ ଦେଖୁ, ତୁ ମଧ୍ୟ ଖେଳ ଦେଖିବୁ। ମହାମାୟା କିଏ? ଯୋଗମାୟାକୁ କହୁଛନ୍ତି। ପୁଣି କଣ କହୁଛନ୍ତି ଯେ ଏଇ ସମୟଟା କେତେବେଳେ ପଡ଼ିବ, ତାକୁ ଆଗରୁ ସିନା ଆମେ ଜାଣିଥିଲେ ତା ପାଇଁ ସତର୍କ ହବା। ମହାପୁରୁଷ ତାକୁ କହୁଛନ୍ତି, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବିଂଶ ଚାରି ଗୁଣ ଆଠ ଠାରୁ ସୁତ କଳି କଳକୀ ସମର, କଳି କଳକୀ ସମର। ବିଂଶ ଚାରି ଗୁଣ ଆଠ ଠାରୁ ସୁତ କଳି କଳକୀ ସମର,
କଳି କଳକୀ ସମର।
ସୁଧ ବଛା ହେବେ ଗର୍ବିନାଥ ଯିବେ, ସୁଧ ବଛା ହେବେ ଗର୍ବିନାଥ ଯିବେ, ଶୁଣ ତୁ ଆରେ କୁମର,
ଶୁଣ ତୁ ଆରେ କୁମାର, ଶୁଣ ତୁ ଆରେ କୁମାର।
କଣ କହିଲେ ମହାପୁରୁଷ? ତାକୁ ତତ୍ତ୍ୱରେ କହିଲେ ଯେ ବିଂଶ ଚାରି ଗୁଣ ଆଠ ଠାରୁ ସୁତ କଳି କଳକୀ ସମର। ବିଂଶ ବୋଲେ 20, ଚାରି ଗୁଣ ବୋଲେ କେତେ? ଚାରି ଚଉ 16, ଆଠ ଠାରୁ 16ରେ 8 ମିଶେଇଲେ କେତେ ହେଲା? 24। ମାନେ 2024 ମସିହାକୁ ସେ ଟାର୍ଗେଟ କରୁଛନ୍ତି। 24 ଅଙ୍କ, ମସିହା ନୁହେଁ ଅଙ୍କ। 24 ଅଙ୍କକୁ ସେ କହୁଛନ୍ତି କଳି ଆଉ କଳ୍କୀଙ୍କର ସମରଟି ଆରମ୍ଭ ହବ। ସମର ବୋଲେ ଯୁଦ୍ଧ। କଳି ଆଉ କଳ୍କୀଙ୍କର ସେଇ ସମୟରେ ଗୋଟେ ସମର ଆରମ୍ଭ ହବ, ଯୋଉଥିରେ କି ଶୁଦ୍ଧ ପୁରା ବଛା ହେଇଯିବେ ଆଉ ଯୋଉମାନେ ଗର୍ବୀ ତର୍କୀ ଅଛନ୍ତି ସେମାନେ ନାଶ ଯିବେ। ପୁଣି କଣ ହବ ନା 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀ ଗଣ ସହିତେଣ, ଯୋଗିନୀ ଗଣ ସହିତେଣ। ଘରେ ଘରେ ପଶି ରକ୍ତ ଯିବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ, ବାଣ୍ଟି ନେଇ ପଡ଼ା ଗ୍ରାମ। 24 ଅଙ୍କ ଯୋଉ ମହାପୁରୁଷ କହିଲେ 8 ଠାରୁ ସହିତ ଯୋଉ 24 ମସିହା କଥା କହୁଥିଲି, ସେ 24 ମସିହାରେ 24 ଅଙ୍କଟି ପଡ଼ିବ ଯେତେବେଳେ ଆମର।